ହାଏ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ମୋର ସ୍ୱାଗତ। ଆଜି ହେଉଛି ସଣ୍ଡେ। ତ ଗେଲା ଯାଇଥିଲା ଆର୍ଟ କ୍ଲାସ୍, ମୁଁ ଆଣିବାକୁ ଯାଇଥିଲି। ତ ଗୋପାଳପୁର କଲେଜ ରୋଡ଼ରେ କିଛି ଜଣ ଭାଇ ଟେଣ୍ଟ କରି ଗଣେଶ ମୂର୍ତ୍ତି ତିଆରି କରୁଥିଲେ। ଗେଲା କହିଲା କି, ମାମା, ଆ ଭିତରେ କ'ଣ ହେଉଛି? ମୁଁ କହିଲି କି ଆ ଭିତରେ ଗଣେଶ ମୂର୍ତ୍ତି ତିଆରି ହେଉଛି। ଗେଲା କହିଲା, ମାମା, ଭିତରକୁ ଯିବା, ଦେଖିବା କେମିତି ମୂର୍ତ୍ତି ତିଆରି ହେଉଛି, ମୁଁ ଦେଖିବି। ମୁଁ କହିଲି, ଠିକ୍ ଅଛି, ଚାଲ। ତ ଭିତରକୁ ଯାଇକି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇକି ଅଛନ୍ତି। ତ ମୁଁ ଖାଲି ଦେଖୁଥିଲି, ମୋତେ ଭାରି ଖୁସି ଲାଗୁଥିଲା। ତ ଗେଲା କହିଲା କି, ମାମା, ମୁଁ ଏମିତି ମୂର୍ତ୍ତି ତିଆରି କରିବି। ମୁଁ କହିଲି, ଠିକ୍ ଅଛି, ବଡ଼ ହେଇଯା, ତିଆରି କରିବୁ। କାହିଁକିନା ମୋ ବାପା ବି ସବୁ ପ୍ରକାରର ମୂର୍ତ୍ତି ତିଆରି କରନ୍ତି। ଯଦି ଅଜାଙ୍କ ଗୁଣ ନାତି ଦେହରେ ଥିବ, ସେଟା ବି କହି ହେଉନି। ତ ଏଠି ସବୁ ପ୍ରକାରର ମୂର୍ତ୍ତି ସାନ, ବଡ଼ ଆଉ ମଝି ସାଇଜ୍ର ଅଛନ୍ତି। ଅଧେ ତ କମ୍ପ୍ଲିଟ୍ ହେଇଯାଇଛନ୍ତି, ବାକି ଅଧେ ହେଇନାହାନ୍ତି। ଆଉ 2 ଦିନ ତ ଗଣେଶ ପୂଜା ରହିଲା। ତ ଏବେ ଆସିକି ମୁଁ ପହଞ୍ଚିଗଲି ଦୋକାନରେ। ପିଲା କାମ କରୁଥିଲେ। ତ ଆଉ ଜଣେ ପିଲା ଦୁଇ ଜଣ ଆସିନାହାନ୍ତି। ତ ମୁଁ ଏବେ ଯାଉଛି ରୁମ୍କୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଏସ୍ରେ ମିନି ବ୍ଲଗ୍ ଗୋଟେ ବନେଇଛି। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍କୁ, ଗେଲାକୁ ଖାଇବାକୁ ଦେବି। ତ ଫାଇନାଲି ମୋର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଫଲୋ କରିଦେବେ। ରହୁଛି, ବାଏ।